ସନାତନ ଧର୍ମରେ ମାଘ ମାସର ମାହାତ୍ମ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ଆମମାନଙ୍କ ଜୀବନରେ। ମାଘ ମାସ ଭିତରେ ମାଘ ପୂର୍ଣ୍ଣିମା ମଧ୍ୟ ଆଉ ଏକ ଏଭଳି ଦିନ, ଯେଉଁଦିନ ବିଶେଷ ଭାବରେ ପୂଜାର୍ଚ୍ଚନା କରିବାର, ପୁଣ୍ୟଫଳ ପ୍ରାପ୍ତ କରିବାର ବିଧି ରହିଛି। ଏ ବର୍ଷର ମାଘ ପୂର୍ଣ୍ଣିମା ପଡୁଛି ରବିବାର। ଏହି ଦିନ ରବିଚନ୍ଦ୍ରମାଙ୍କର ସମସପ୍ତକ ଯୋଗ, ରବି ପୁଷ୍ୟା ଯୋଗ, ଆୟୁଷ୍ମାନ ଯୋଗ ଏବଂ ସୌଭାଗ୍ୟ ଯୋଗ, ଏହିଭଳି ଚାରୋଟି ଯୋଗ ଉକ୍ତ ଦିନରେ ଭୋଗ ହେଉଛି। ଏହି ଯୋଗ ପୂର୍ବରୁ କେବେ ଆସିନାହିଁ। 2023ର ଏହା ହେଉଛି ଏକ ଚମତ୍କାରୀ ଯୋଗ। ଏଣୁ ଏହି ଦିନକୁ ଆପଣ କେବେ ବି ମିସ୍ କରନ୍ତୁ ନାହିଁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆପଣମାନଙ୍କୁ ଜଣାଇଥିଲି ସନ୍ତାନ ପ୍ରାପ୍ତି ପାଇଁ ମଙ୍ଗଳ ବ୍ରତ କେମିତି କରିବେ, ମଙ୍ଗଳ ବ୍ରତ କରିବାର କ'ଣ ରହିଛି ବିଧିବିଧାନ। ବହୁତ ବଢ଼ିଆ ଟପିକ ଥିଲା। ଏହି ମଙ୍ଗଳ ବ୍ରତ କରିବା ଦ୍ୱାରା ଖାଲି ଯେ ପୁତ୍ର ସନ୍ତାନ ପ୍ରାପ୍ତି ହେବ ତାହା ନୁହେଁ, ଯଦି ଆପଣଙ୍କର ଋଣ ଭାର ବା ଆପଣ କରଜରେ ବୁଡ଼ିକି ରହିଥାନ୍ତି ତାହେଲେ ଋଣ ଭାରରୁ ମୁକ୍ତି ଦେବ। ଯଦି ପିତୃଦୋଷ ଥାଏ ତାହେଲେ ପିତୃଦୋଷ ଦୂର କରିବ। ଯଦି କୌଣସି ସନ୍ତାନ ଉତ୍ପତ୍ତି ହେଉନଥାଏ ତାହେଲେ ମଧ୍ୟ ଏହି ମଙ୍ଗଳ ବ୍ରତ ସେ ସମସ୍ୟାର ସମାଧାନ କରିବ। ତା ସହିତ ବାହାଘର ହେଇପାରୁନଥିବ, ବହୁ ପ୍ରସ୍ତାବ ଆସିଲା ପରେ ଭାଙ୍ଗି ଯାଉଥିବ, ତ ଏଇ ମଙ୍ଗଳ ବ୍ରତ କରିବା ଦ୍ୱାରା ସେ ସମସ୍ୟା ମଧ୍ୟ ସମାଧାନ ହେଇପାରିବ। ଯଦି ସେ ଟପିକକୁ ଆପଣ ଦେଖିନାହାନ୍ତି, ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଇଛି, ଆପଣ ସେଇଠି କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାଘ ପୂର୍ଣ୍ଣିମାର ବିଶେଷତ୍ୱ କ'ଣ, ଏହି ଦିନ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏହି ଦିନ କ'ଣ କରିବା ଦ୍ୱାରା ଆମର ଯଦି ପିତୃଦୋଷ ଥାଏ ତାହେଲେ ତାହା ଦୂର ହେଇପାରିବ। ଆମ ଜଣାନ୍ତର ହଉ ବା ଅଜଣାନ୍ତରେ ହଉ ଯଦି କିଛି ଆମେ ପାପ କରିଥାଏ ତାହେଲେ ମଧ୍ୟ ସେ ପାପ କେମିତି ଦୂର ହେଇପାରିବ। ବହୁତ ବଢ଼ିଆ ନଲେଜେବୁଲ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଏଇଭଳି ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ମାଘ ପୂର୍ଣ୍ଣିମାକୁ ବହୁତ ପବିତ୍ର ଦିନ ବୋଲି ଗଣନା କରାଯାଇଛି। ମାଘ ପୂର୍ଣ୍ଣିମାର ବିଶେଷତ୍ୱ ଶାସ୍ତ୍ର ପୁରାଣ ଆଦିରେ ସୁନ୍ଦର ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଦିନ ପ୍ରୟାଗ ଘାଟରେ ମାଘ ମେଳାର ମଧ୍ୟ ଆୟୋଜନ କରାଯାଏ। ପୁରାଣ ଅନୁସାରେ ଏହି ଦିନ ଚନ୍ଦ୍ରମା 16 କଳାରେ ଉଦୟ ହୋଇଥାନ୍ତି। କୁହାଯାଏ କି ଏହି ଦିନ ଯଦି ସ୍ନାନ ଦାନ ଆମେ କରୁଛେ ତାହେଲେ ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ଯେଉଁ ଦୋଷ ଆମ ଜନ୍ମଜାତକରେ ଥାଏ ତାହା ଦୂର ହୋଇଯାଏ। ଏହି ଦିନ ଚନ୍ଦ୍ରମା ନିଜର ରାଶିକୁ ସଞ୍ଚାର କରିବେ, ଅର୍ଥାତ୍ ଚନ୍ଦ୍ରମା କର୍କଟ ରାଶିରେ ରହିବେ, ତା ପୁଣି ପୁଷ୍ୟା ନକ୍ଷତ୍ର ଭୋଗ ହେଉଥିବ। ତା ସହିତ ସୂର୍ଯ୍ୟ ରହିବେ ମକର ରାଶିରେ। ଆମେ କର୍କଟ ରାଶିରୁ ମକର ରାଶିକୁ ଗଣିଲେ 7, ମକର ରାଶିରୁ କର୍କଟ ରାଶିକୁ ଗଣିଲେ 7, ୟାକୁ କହନ୍ତି ସମସପ୍ତକ ଯୋଗ। ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କ ମଧ୍ୟରେ ସମସପ୍ତକ ଯୋଗ ଆସିବ, ଏହା ଏକ ବିରଳ ଯୋଗ। ଦ୍ୱିତୀୟ କଥା ହେଉଛି ମାଘ ପୂର୍ଣ୍ଣିମା ଆସନ୍ତା ଫେବୃଆରୀ 5 ତାରିଖରେ ସଂଗଠିତ ହେଉଛି। ତେଣୁ ଆସନ୍ତା ଫେବୃଆରୀ 5 ତାରିଖ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଫେବୃଆରୀ 5 ତାରିଖ ମାଘ ପୂର୍ଣ୍ଣିମା ଦିନ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଯୋଗ ସୃଷ୍ଟି ହେଉଛି। ଆମେ ଆଲୋଚନା କରିବା କେଉଁ କେଉଁ ଯୋଗ ସୃଷ୍ଟି ହେଉଛି। ପ୍ରଥମେ ଜାଣିବା ଏଇ ଦିନ ଆମକୁ କ'ଣ କରିବା ଦରକାର। ଏଇ ଦିନ ପ୍ରଥମ କଥା ହେଲା, ଶାସ୍ତ୍ର କୁହନ୍ତି କି ସ୍ନାନର ବହୁତ ମହତ୍ଵ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି କି ଏହି ମାଘ ପୂର୍ଣ୍ଣିମା ଦିନ ଭଗବାନ ଶ୍ରୀହରି ଗଙ୍ଗା ଜଳରେ ନିବାସ କରିବା ସହିତ ସମସ୍ତ ତୀର୍ଥ ନଦୀରେ ପୁଷ୍କରିଣୀରେ ନିବାସ କରିଥାନ୍ତି। ଏହି ଦିନ ଗଙ୍ଗା ନଦୀରେ ସ୍ନାନ କରିବାର ବିଶେଷ ଗୁରୁତ୍ୱ ରହିଛି। ଯଦି ଗଙ୍ଗା ନଦୀରେ ଆପଣ ସ୍ନାନ କରି ନ ପାରିବେ ତାହେଲେ ଆପଣ ଘରେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିବେ। କାହିଁକି ନା ଶାସ୍ତ୍ର କୁହନ୍ତି ଏଇ ମାଘ ପୂର୍ଣ୍ଣିମା ଦିନ ଯଦି ଆମେ ଗଙ୍ଗା ଜଳକୁ ସ୍ପର୍ଶ କରିଦେଉଛେ ତାହେଲେ ଆମକୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହେବା ସହିତ ଆମର ଜଣାନ୍ତରେ ଅଜାଣତରେ କରିଥିବା ପାପ ଦୂର ହୋଇଥାଏ। ଏହା ସହିତ ଶାସ୍ତ୍ର କହୁଛନ୍ତି କି ଯଦି ଏହି ମାଘ ପୂର୍ଣ୍ଣିମା ଦିନ ଆପଣ କୌଣସି ଜଳାଶୟ ଯେମିତି ପୁଷ୍କରଣୀ, ନଦୀ, ତୀର୍ଥ ନଦୀ ବା ମହୋଦଧିରେ ଯଦି ବୁଡ଼ ଦଉଛନ୍ତି ବା ସ୍ନାନ କରୁଛନ୍ତି ତାହେଲେ ଅନନ୍ତ ଗୁଣା ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏହି ଦିନ ସ୍ନାନ କରିବାର ବିଶେଷ ମହତ୍ଵ ରହିଛି। ଦ୍ୱିତୀୟ କଥା ହେଉଛି ତର୍ପଣ। ଯଦି ଏହି ଦିନ ତୀର୍ଥ ନଦୀରେ ସ୍ନାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ତର୍ପଣ କରୁଛେ ତାହେଲେ ପିତୃପୁରୁଷ ଖୁସି ହେବା ସହିତ ଆମର ଯଦି କୌଣସି ପିତୃଦୋଷ ଥାଏ, ଘର ପ୍ରତି କୌଣସି ପିତୃଦୋଷ ଥାଏ, ତାହା ଦୂର ହୋଇଯିବ। ଏଇଦିନ ମଧ୍ୟ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦେବାର ବିଶେଷ ମହତ୍ଵ ରହିଛି। ଯେତେବେଳେ ସ୍ନାନାଦି କର୍ମ ପରେ ଆପଣ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ବିଶେଷ ଭାବରେ କଳା ରାଶି ସେ ଜଳରେ ମିଶାଇ ଆପଣ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। କଳା ରାଶି ସହିତ ଆପଣ ସେଥିରେ ରକ୍ତଚନ୍ଦନ, ରକ୍ତ ପୁଷ୍ପ, ତିନିକେରା ଦୁବ, ଖଣ୍ଡେ କୁଶ ଏଇସବୁକୁ ମଧ୍ୟ ଆପଣ ଜଳରେ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। 3 ନମ୍ବର କଥା ହେଲା ଦାନ କରିବା। ଏହି ମାଘ_ପୁର୍ଣ୍ଣିମା ଦିନ ଦାନ କରିବାର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣଙ୍କର ମତ୍ସ୍ୟ ପୁରାଣ ସୁନ୍ଦର ଭାବରେ କୁହନ୍ତି, ପୁରାଣಂ ବ୍ରହ୍ମ ବୈବର୍ତ୍ତମ ଯେ ଦଦ୍ୟାତ ମାଘ ମାସେ ଚ ପୌର୍ଣ୍ଣିମାସ୍ୟାಂ ଶୁଭ ଦିନେ ବ୍ରହ୍ମଲୋକ ମହୀୟତେ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଏହି ମାଘ_ପୁର୍ଣ୍ଣିମା ଦିନ ବ୍ରହ୍ମ ବୈବର୍ତ୍ତ ପୁରାଣକୁ ଦାନ କରନ୍ତି, ସେମାନେ ବ୍ରହ୍ମଲୋକକୁ ପ୍ରାପ୍ତ ହେବା ସହିତ ଜୀବନରେ କରିଥିବା ସମସ୍ତ ପ୍ରକାର ପାପରୁ ମୁକ୍ତି ହେଇଥାନ୍ତି। ଏହାଛଡ଼ା ଆପଣଙ୍କର ଧର୍ମସିନ୍ଧୁ ଗ୍ରନ୍ଥ ମଧ୍ୟ କହନ୍ତି, ଏଇ ମାଘ_ପୁର୍ଣ୍ଣିମା ଦିନ କୌଣସି ବ୍ରାହ୍ମଣ ଦମ୍ପତିକୁ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଦାନ କରିବା ଉଚିତ। ଏହାଦ୍ୱାରା ମଧ୍ୟ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଶାସ୍ତ୍ର ମଧ୍ୟ କୁହନ୍ତି, ଗରିବ ଲୋକମାନଙ୍କୁ, ମୂକ ବଧିର ବା ଅନ୍ଧ ପିଲାମାନଙ୍କୁ ଦାନ କଲେ ଅତ୍ୟନ୍ତ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଯଦି ଆପଣ ମନ୍ଦିରରେ କୌଣସି ଦ୍ରବ୍ୟର ଆବଶ୍ୟକତା ଥାଏ, ତାହେଲେ ଯଦି ସେ ଦ୍ରବ୍ୟକୁ ଆପଣ ମନ୍ଦିରରେ ଦାନ କରୁଛନ୍ତି, ଏହାଦ୍ୱାରା ମଧ୍ୟ ଅକ୍ଷୟ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏହି ଦିନ ବିଶେଷ ଭାବରେ ଶ୍ୱେତବର୍ଣ୍ଣର ଦ୍ରବ୍ୟକୁ ଦାନ କରିବାର ବିଧି ରହିଛି। ଯେମିତି ଆପଣଙ୍କର ଶ୍ୱେତ ବସ୍ତ୍ର, ଯଜ୍ଞୋପବୀତ, କ୍ଷୀର, ଅରୁଆ ଚାଉଳ, ଘୃତ, ଶ୍ୱେତ ପୁଷ୍ପ, ଶ୍ୱେତ ଚନ୍ଦନ, ଏହିଭଳି ଯେତେ ସବୁ ଶ୍ୱେତ ଦ୍ରବ୍ୟ ବା ଧଳା ଦ୍ରବ୍ୟ ରହିଲା, ଏହି ଦିନ ଦାନ କରିବାର ବିଶେଷ ମହତ୍ଵ ରହିଛି ଏବଂ ଦାନ କରିବା ଦ୍ୱାରା ବିଶେଷ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। 4 ନମ୍ବର କଥାକୁ ଯିବା, ଚନ୍ଦ୍ର ଉପାସନା କରିବା। ମାଘ_ପୁର୍ଣ୍ଣିମା ଦିନ ଚନ୍ଦ୍ର ଉପାସନା କରିବାର ବିଶେଷ ମହତ୍ଵ ରହିଛି। ଏହା କରିବା ଦରକାର ସମସ୍ତଙ୍କ ପାଇଁ, ସେ ପିଲା ହୁଅନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଚନ୍ଦ୍ର ଉପାସନା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଚନ୍ଦ୍ର ଉପାସନା କାହିଁକି କରିବେ? ଯେଉଁ ବ୍ୟକ୍ତିଙ୍କର ବା ଯେଉଁ ପିଲାର ଜନ୍ମକୁଣ୍ଡଳୀରେ ଚନ୍ଦ୍ରମାଙ୍କର ସ୍ଥିତି ଖରାପରେ ଥାଏ, ଚନ୍ଦ୍ର ନିଚସ୍ଥ ଥାନ୍ତି, ଚନ୍ଦ୍ରମା ଶତ୍ରୁକ୍ଷେତ୍ରୀ ଥାନ୍ତି, ପିଲା ବା ଯେକୌଣସି ବ୍ୟକ୍ତି ବିଶେଷଙ୍କୁ ଥଣ୍ଡା, ସର୍ଦ୍ଦି, କଫ ଯଦି ଲାଗି ରହୁଥାଏ, ପିଲାର ଯଦି ସ୍ମରଣ ଶକ୍ତି କମଜୋର ରହୁଥାଏ, ପିଲାର ମନୋବଳ ଯଦି କମ ରହୁଥାଏ, ହଠାତ୍ କୌଣସି କଥା ତାର ମନେ ପଡୁନଥାଏ, କୌଣସି କଥାକୁ ସେ ମନେ ରଖିପାରୁନଥାଏ, ତାହେଲେ ଏଇ ମାଘ_ପୁର୍ଣ୍ଣିମା ଦିନ ଆପଣ ଯଦି ଚନ୍ଦ୍ର ଉପାସନା କରୁଛନ୍ତି, ତାହେଲେ ଏସବୁ ସମସ୍ୟା ଦୂର ହେଇଯିବ। ତାହେଲେ ଆସନ୍ତୁ ଏବେ ଜାଣିବା କେମିତି ଆମେ ଚନ୍ଦ୍ରଙ୍କର ଉପାସନା କରିବା। ପୂର୍ଣ୍ଣିମା ଦିନ ଚନ୍ଦ୍ରୋଦୟ ପରେ ପ୍ରଥମେ ଚନ୍ଦ୍ରଙ୍କୁ ଦର୍ଶନ କରିବା। ଚନ୍ଦ୍ରଙ୍କୁ ଦର୍ଶନ କରି ପ୍ରଣାମ କରିବା। ଯେତେବେଳେ ଚନ୍ଦ୍ରମାଙ୍କୁ ଆମେ ପ୍ରଣାମ କରିବା, ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଡିସ୍କ୍ରିପସନରେ ମଧ୍ୟ ଦେଇଛି ମୁଁ। ଦଧିଶଙ୍ଖ ତୁଷାରାଭଂ କ୍ଷୀରୋଦାର୍ଣ୍ଣବ ସମ୍ଭବ ନମାମି ଶଶିନମ ସୋମಂ ଶମ୍ଭୋର ମୁକୁଟ ଭୂଷଣମ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ଚନ୍ଦ୍ରମାଙ୍କୁ ଆମେ ଦର୍ଶନ କରିବା। ତାପରେ ଚନ୍ଦ୍ରମାଙ୍କୁ ଶୁଦ୍ଧ ଜଳରେ ଶ୍ୱେତ ପୁଷ୍ପ, ଶ୍ୱେତ ଚନ୍ଦନ, ଅଳ୍ପ ଅକ୍ଷତ ପକେଇ ଅର୍ପଣ କରିବା। ଯେତେବେଳେ ଆମେ ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରିବା, ଚନ୍ଦ୍ରମାଙ୍କର ଗାୟତ୍ରୀ ନିଶ୍ଚିତ ଉଚ୍ଚାରଣ କରିବା। ଚନ୍ଦ୍ରମାଙ୍କର ଗାୟତ୍ରୀ ଓಂ ଭୂର୍ଭୁବସ୍ୱଃ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଚନ୍ଦ୍ରମାଙ୍କୁ ଜଳ ସମର୍ପଣ କରିବା। ଜଳ ସମର୍ପଣ କରିସାରିଲା ପରେ ଶୁଦ୍ଧ ଗାଈ ଘିଅ ଦୀପରେ ଖଣ୍ଡେ କର୍ପୂର ପକେଇ ଆମେ ଚନ୍ଦ୍ରମାଙ୍କୁ ବନ୍ଦାପନା କରିବା। ଚନ୍ଦ୍ର ବନ୍ଦାପନା କରିସାରିଲା ପରେ ପ୍ରସାଦ ଲାଗି କରାଇବେ, ନୈବେଦ୍ୟ ସମର୍ପଣ କରିବେ। ଚନ୍ଦ୍ରମାଙ୍କୁ ନୈବେଦ୍ୟ ଦେବା ପାଇଁ ଆପଣ ଯଦି କ୍ଷୀରି ପ୍ରସ୍ତୁତ କରିଦିଅନ୍ତି ବହୁତ ବଢ଼ିଆ ହେବ, କାହିଁକି ନା ପୂର୍ଣ୍ଣିମା ତିଥିରେ ଚନ୍ଦ୍ରମାଙ୍କ ଅତି ପ୍ରିୟ ହେଉଛି କ୍ଷୀରି। ତେଣୁ ଆପଣ ଟିକେ କ୍ଷୀରି ଘରେ ପ୍ରସ୍ତୁତ କରନ୍ତୁ ଏବଂ ସେ କ୍ଷୀରିକୁ ଚନ୍ଦ୍ରମାଙ୍କୁ ଦର୍ଶାନ୍ତୁ। କ୍ଷୀରି ଯେଉଁ ଚନ୍ଦ୍ରମାଙ୍କୁ ଦର୍ଶାଇବେ ବା ଯେଉଁ ପ୍ରସାଦ ଲାଗି କରାଇବେ, ସେ ପ୍ରସାଦକୁ ଆପଣ ଆପଣଙ୍କ ପିଲାକୁ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ଆପଣ ତାକୁ ଖାଇବାକୁ ଦେଇଦେବେ, ଯାହାଦ୍ୱାରା କି ତାଙ୍କର ଆତ୍ମବଳ ବଢ଼ିବା ସହିତ ଯେଉଁ ମାନସିକ ସ୍ତରରେ ଯେଉଁ ୱିକ୍ ରହୁଛନ୍ତି ତାହା ଠିକ୍ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ଏହି ଦିନ କେଉଁ ଚାରୋଟି ବିଶେଷ ଯୋଗ ସୃଷ୍ଟି ହେଉଛି। ପ୍ରଥମ କହିଲି ଆପଣଙ୍କୁ ଚନ୍ଦ୍ରମାଙ୍କର ସପ୍ତମ ସ୍ଥାନରେ ରବି ରହିବେ, ରବିଙ୍କର ସପ୍ତମ ସ୍ଥାନରେ ଚନ୍ଦ୍ରମା ରହିବେ। ଚନ୍ଦ୍ର ରହିବେ କର୍କଟ ରାଶିରେ, ରବି ଅଛନ୍ତି ମକର ରାଶିରେ। କର୍କଟ ରାଶିରୁ ମକର ରାଶିକୁ କାଉଣ୍ଟ କଲେ 7, ମକର ରାଶିରୁ କର୍କଟ ରାଶିକୁ କାଉଣ୍ଟ କଲେ 7। ତେଣୁ ଏହା ହେଉଛି ସମସପ୍ତକ ଯୋଗ। ରବି ଚନ୍ଦ୍ରମାଙ୍କ ମଧ୍ୟରେ ଏହା ହେଉଛି ସମସପ୍ତକ ଯୋଗ, ପ୍ରଥମ ଯୋଗ। ଦ୍ୱିତୀୟ ଯୋଗ ହେଲା ଏଇ ସେଦିନ ରବିବାର ରହୁଛି ଏବଂ ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି, ରବି ପୁଷ୍ୟା ଯୋଗ ଆସୁଛି। ପୂର୍ବରୁ ଗୋଟେ ଟପିକ୍ ଅପଲୋଡ଼ କରିଥିଲି, ଏ ରବି ପୁଷ୍ୟା ଯୋଗରେ ଆପଣ ଏମିତି କିଛି କାର୍ଯ୍ୟ ଅଛି କରିବା ପାଇଁ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ସମସ୍ୟା ଦୂର ହୋଇପାରିବ। ବହୁତ ବଢ଼ିଆ ଟପିକ୍ ଥିଲା, ଯଦି ଆପଣ ଦେଖିନାହାନ୍ତି ତାହେଲେ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ସେଇଠି ଦେଖିପାରିବେ। ଏହି ରବି ପୁଷ୍ୟା ଯୋଗରେ ପରୋପଜୀବୀ ବୃକ୍ଷ, ଅଲଗା ଗଛରେ ଉଠିଥିବା କେତେକ ଗଛ ମୁଁ କହିଥିଲି, ଯେମିତି ଅଶ୍ୱତ୍ଥ ଗଛ, ଆମ୍ବ ଗଛ, ଡାଳିମ୍ବ ଗଛ, ବର ଗଛ, ଏମିତି କେତେଟା ଗଛ ମୁଁ କହିଛି। ସେ ଗଛର ଚେର ଆପଣ କେମିତି ସଂଗ୍ରହ କରିବେ ସେ ଭିଡ଼ିଓରେ ମୁଁ ଜଣେଇଛି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ। ସେଦିନ ରହୁଛି ରବି ପୁଷ୍ୟା ଯୋଗ। ରବି ପୁଷ୍ୟା ଯୋଗ ରହିବ 12ଟା 13 ମିନିଟ୍ ପର୍ଯ୍ୟନ୍ତ। ସେଦିନ ମଧ୍ୟ ଆୟୁଷ୍ମାନ ଯୋଗ ଭୋଗ ହେଉଛି। ଆୟୁଷ୍ମାନ ଯୋଗ ରହିବ 2ଟା 41 ମିନିଟ୍ ପର୍ଯ୍ୟନ୍ତ। 2ଟା 41 ମିନିଟ୍ ପରେ ଆସିବ ଆପଣଙ୍କର ସୌଭାଗ୍ୟ ଯୋଗ। ତେଣୁ ଏଇ ଚାରୋଟି ଯୋଗ ସେଦିନ ଅତି ବିଶେଷ ଭୂମିକା ଗ୍ରହଣ କରିବେ। ପ୍ରଥମ ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ରମାଙ୍କର ସମସପ୍ତକ, ଦ୍ୱିତୀୟରେ ହେଉଛି ରବି ପୁଷ୍ୟା ଯୋଗ, ତୃତୀୟରେ ହେଉଛି ଆୟୁଷ୍ମାନ ଯୋଗ, ଚତୁର୍ଥରେ ହେଉଛି ସୌଭାଗ୍ୟ ଯୋଗ। ତେଣୁ ଏହିଭଳି ଦିନ ପୂର୍ବରୁ କେବେ ଆସିନି। ଏହା ହେଉଛି 2023 ମସିହାର ଗୋଟେ ଚମତ୍କାରୀ ଯୋଗ। ତେଣୁ ଏ ଦିନକୁ ଆମେ କେବେ ବି ହାତଛଡ଼ା କରିବାନି, କେବେ ବି ମିସ୍ କରିବାନି। ଏଇ ଦିନ ଯଥାବିଧିରେ ସ୍ନାନ, ଦାନ, ତର୍ପଣ, ସୂର୍ଯ୍ୟ ପୂଜା, ଚନ୍ଦ୍ର ପୂଜା, ଶିବ ପୂଜା କରିବା ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆମେ ଯଦି ପୂଜାର୍ଚ୍ଚନା କରୁଛେ, ତାହେଲେ ଆମ ଘରେ କେବେ ବି ଧନର ଅଭାବ ରହିବନି। ମାତା ଲକ୍ଷ୍ମୀଙ୍କର କୃପା ଆଶିଷ ଆମ ଉପରେ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି ଭିଡ଼ିଓକୁ ନେଇ କ୍ୱେଶ୍ଚିନ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ବହୁତ ସାରା ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲରେ ଭିଜିଟ୍ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ସରଳା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର କାମନା ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।